ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ 9 ନମ୍ବର ୱାର୍ଡର ବାଲାଜୀ ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଛି। ଭୂଦେବୀ ଶ୍ରୀଦେବୀଙ୍କ ସହ ଶ୍ରୀ ଭେଙ୍କଟେଶ୍ୱରଙ୍କ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। 100 ବର୍ଷର ଏହି ମନ୍ଦିର। ପାରଳାଖେମୁଣ୍ଡିରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ପାନ୍ତୁଲୁ ପରିବାର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏହି ମନ୍ଦିରରେ ଭୂଦେବୀ ଶ୍ରୀଦେବୀଙ୍କ ସହ ଭେଙ୍କଟେଶ୍ୱରଙ୍କ ବିବାହ ଉତ୍ସବ ବା ବାର୍ଷିକ ଉତ୍ସବ 3 ଦିନ ଧରି ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ 3 ଦିନ ଧରି ପାଳନ କରାଯାଉଛି।
ସବୁ ବର୍ଷ ଆମ ମନ୍ଦିରରେ ବାର୍ଷିକ ଉତ୍ସବ ହୁଏ। ଏଇଟା ବାର୍ଷିକ ବ୍ରହ୍ମୋତ୍ସବ କୁହନ୍ତି ଏଇଟାକୁ। ଏଇଟା ପୁଷ୍ୟ ମାସରେ ସବୁ ବର୍ଷ ଏ ବାର୍ଷିକ ଉତ୍ସବଟା ହୁଏ। ଆଉ ଆଜିଠୁ ଏ ଉତ୍ସବଟା ଆରମ୍ଭ ହେଇଛି। ତ୍ରୟାନ୍ନିକ ଦୀକ୍ଷାରେ ଏ ଉତ୍ସବଟା ହେବ, 3 ଦିନ ହେବ। ପ୍ରଥମ ଦିନ ଆମର ମୃତ୍ସଂଗ୍ରହଣ, ଅଙ୍କୁରାରୋପଣ, ଅଗ୍ନି ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ାକ ସବୁ ହେବ। ଦ୍ୱିତୀୟ ଦିନ ଯେଉଁଦିନ ହେଉଛି ଏକାଦଶୀ, ମୁଖ୍ୟ ଦିନଟା ଏଇଟା। ଏଇ ଦିନରେ ମହାପୁରଙ୍କର ସକାଳକୁ ପଞ୍ଚାମୃତ ଅଭିଷେକ ହେବ। ତାପରେ ଆମର ଗରୁଡ଼ ବାହନ ଉପରେ ମହାପୁର ବୁଲିବା ପାଇଁ ତିରୁ ଉତ୍ସବ ପାଇଁ ଯିବ। ମହାପୁର ବାହାରକୁ ଯିବେ, ବୁଲିକି ଆସିବେ। ସେହିଦିନ ରାତି ମହାପୁରଙ୍କର ବାହାଘର ହେବ। ଶ୍ରୀ ଭୂ ସମେତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବାରି କଲ୍ୟାଣ ଉତ୍ସବଟା ହେବ ସେଇଦିନ। ତା ନେକ୍ସଟ ଦିନ ଆମର ଉଞ୍ଜଲ ସେବା, ସହସ୍ର ଦୀପାଲଙ୍କରଣ ସେବା ଯେଉଁଟାକୁ କୁହନ୍ତି, ମହାପୁର କଲ୍ୟାଣ ମହାପୁରଟା ଝୁଲା ଝୁଲନ୍ତି ସେଇଦିନ। ଏଇଟା ଦ୍ୱିତୀୟ ଦିନର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ହୁଏ। ତୃତୀୟ ଦିନ ପୂର୍ଣ୍ଣାହୁତି ହେଇକି ସ୍ୱାମୀଙ୍କର ଏ ଉତ୍ସବଟା ଶେଷ ହେବ।
ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଉଛି। ଉତ୍ସବର ପ୍ରଥମ ଦିନରେ ମାଟି ସଂଗ୍ରହ କରାଯାଇ ଅଙ୍କୁରାରୋପଣ, ଅଗ୍ନି ପ୍ରତିଷ୍ଠା ଏବଂ ମଣ୍ଡପ ଆରାଧନା କରାଯାଏ। ଦ୍ୱିତୀୟ ଦିବସରେ ଭୂଦେବୀ ଶ୍ରୀଦେବୀଙ୍କ ସହ ଭେଙ୍କଟେଶ୍ୱରଙ୍କ ବିବାହ ଉତ୍ସବ ସମସ୍ତ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥାଏ। ତୃତୀୟ ଦିବସ ଅର୍ଥାତ୍ ଶେଷ ଦିବସରେ ପୂର୍ଣ୍ଣାହୁତି କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଆଶିଷ ଲଭିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।